କଷା ହେବ ଚିକେନ ପାଇଁ। ଆମେ ସେଥିରେ ହଳଦୀ ପକାଇ ଦେଇଛେ, ଏବେ ଲୁଣ ପକାଇଦେବା। ବର୍ତ୍ତମାନ ମିକ୍ସ କରିବା। ଏବେ ଆମେ କ'ଣ କରିବା, ଚିକେନ ମସଲା ପକାଇବା, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଏବେ ଆମେ କସ୍ତୁରୀ ମେଥି ପକାଇଦେବା। ଏବେ ଆମେ ଟମାଟର ପକାଇ ଦେଇଛେ। ଦେଖ, ମସଲା ହେଇଗଲାଣି, ମସଲା ହେଇଗଲାଣି ଦେଖ। ଏବେ ଆମେ ମସଲାରେ କ'ଣ କରିବା, ଆଳୁ ଆଉ ଚିକେନକୁ ଦେଇଦେବା। ଏବେ ଆମେ କ'ଣ କରିବା, କଷିବା। ଆଉ ଚିକେନ କଷି ଯାଇଛି, ଚିକେନର ବି ତେଲ ଛାଡ଼ି ଯାଇଛି। ଚିକେନରୁ ତେଲ ଛାଡ଼ି ଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ପାଣି ଢାଳିଦେବା। ଆଉ ଚିକେନରେ ପାଣି ଢାଳି ଦେଇଛି। ଏବେ ଆମେ ତାକୁ କ'ଣ କରିବା, ସିଝିବା ପାଇଁ ଛାଡ଼ିଦେବା। ଆଉ ହେଇଗଲା। ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ଆଉ ବେଶୀ ମାରିବାନି ଝୋଳ, କଷା କଷା ରହିବ। ପଖାଳ, ଦହି ବାଇଗଣ, ଶାଗ ଭଜା, ଇଏ ହେଲା ଚିକେନ କଷା, ହେଲା ଦହି ବାଇଗଣ।